ଆଜି ଆମେ ଶୁଣିବା ଏକ ଛୋଟ କାହାଣୀଟିଏ। ଏ କାହାଣୀଟି ହେଉଛି ଗୋଟେ ଛୋଟ ହରିଣର କାହାଣୀ। ଗୋଟେ ଜଙ୍ଗଲରେ ଅନେକ ପ୍ରକାର ପଶୁପକ୍ଷୀ ରହୁଥିଲେ। ସେମାନଙ୍କ ମଧ୍ୟରେ ହରିଣଟିଏ ମଧ୍ୟ ରହୁଥିଲା। ଗ୍ରୀଷ୍ମର ପ୍ରଚଣ୍ଡ ଉତ୍ତାପ ଯୋଗୁଁ ଗୋଟେ ଦିନ ଜଙ୍ଗଲରେ ନିଆଁ ଲାଗିଗଲା। ସମସ୍ତ ପ୍ରକାର ପଶୁପକ୍ଷୀ ନିଆଁ ସହିତ ସଂଘର୍ଷ କରି ନ କରିପାରି ଜଳି ପଡ଼ିଗଲେ। କିନ୍ତୁ ହରିଣଟିଏ ନିଆଁ ସହିତ ସଂଘର୍ଷ କରିବାକୁ ଲାଗିଲା। ସେ ଦୌଡ଼ିଲା, ଝରଣା କୂଳକୁ ଦୌଡ଼ିଲା। ଦୌଡ଼ି ଦୌଡ଼ି ଅନେକ ସମୟରେ ଝରଣା ପାଖରେ ଯାଇ ପହଞ୍ଚିଲା ଏବଂ ଝରଣା କୂଳରେ ପାଣି ପିଇବାକୁ ସେ ପସନ୍ଦ କଲା। ସେ ପାଣି ପିଇବାକୁ ଗଲା, ପାଣି ମଧ୍ୟ ପିଇଲା। ପିଇବା ସମୟରେ ଦେଖିଲା ଯେ ଗୋଟେ ପଟେ ଗୋଟେ ଶିକାରୀ ଶର ସନ୍ଧାନ କରି ତାର ଶିକାର କରିବା ପାଇଁ ଜଗି ରହିଛି। ଅନ୍ୟ ଏକ ପଟେ ବାଘଟିଏ ତାକୁ ଖାଇବା ପାଇଁ ପତ୍ର ଉହାଡ଼ରେ ଲୁଚି ରହିଛି। ପଛ ପଟକୁ ବୁଲି ଦେଖିଲା ଯେ ଜଙ୍ଗଲଟି ଜଳୁଛି। ସେ କ'ଣ କରିବ କିଛି ବୁଝିପାରିଲା ନାହିଁ। ଭଗବାନଙ୍କୁ ସ୍ମରଣ କରି ପାଣି ପିଇବାକୁ ଲାଗିଲା। ଏତିକି ସମୟରେ ଅଚାନକ ଆକାଶରେ କଳା ବାଦଲ ଘୋଟି ଆସିଲା। ବର୍ଷା ଯୋଗୁଁ ଶିକାରୀ ହାତରୁ ଶରଟି ବିଚ୍ୟୁତ ହୋଇଗଲା ଓ ବାଘ ଦେହରେ ଯାଇ ଲାଗିଲା। ବାଘଟି ହରିଣକୁ ଛାଡ଼ି ଶିକାରୀକୁ ଗଡ଼େଇ ନେଲା। ବର୍ଷା ଯୋଗୁଁ ନିଆଁଟି ଜଙ୍ଗଲରେ ଲିଭି ଯାଇଥିଲା। ହରିଣ ପାଣି ପିଇସାରି ଖୁସି ମନରେ ଜଙ୍ଗଲକୁ ପୁନଃ ଫେରିଗଲା। ଏ କାହାଣୀର ହରିଣଟିଏ ଆମକୁ ବହୁତ ବଡ଼ କଥାଟିଏ ଶିଖେଇଦେଲା। ସେ ଏହା ଶିଖେଇଦେଲା ଯେ ଜୀବନର ଚାରିଆଡ଼ୁ ବିପଦ ଆସିଥିଲେ ମଧ୍ୟ ଆମେ ସେ ବିପଦ ପ୍ରତି ଧ୍ୟାନ ଦେବା ଉଚିତ ନୁହେଁ, ଲକ୍ଷ୍ୟ ପ୍ରତି ଧ୍ୟାନ ଦେବା ଉଚିତ। ଏହାଦ୍ୱାରା ଭଗବାନ ସ୍ୱୟଂ ବାଟ ବନେଇ ଦେଇଥାନ୍ତି।